ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ। ଆଉ ଆଜି ଆମେ ବାହାରିଲୁ। ଆପଣମାନେ ତ ଜାଣିଥିବେ, ରାଜ୍ୟ କୋଷାଧ୍ୟକ୍ଷ ମହୋଦୟ ତଥା ଆମର ଆଦିତ୍ୟ ଭାଇ ଯେଉଁ କାରାଗାର ଯାଇଥିଲେ, ଡ୍ରାଇଭରମାନଙ୍କର ମାନ ସମ୍ମାନ ଓ ହକ୍ ଅଧିକାର ପାଇଁ ଯେଉଁ ଲଢ଼େଇ ହେଇଥିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେଥିପାଇଁ ଯେଉଁ ଯାଇଥିଲେ, କାରାଗାର ଯାଇଥିଲେ, ଗଲା କାଲି ଆମର ସେ ବାହାରିଲେ ଜେଲରୁ। ତେଣୁ ତାଙ୍କୁ ଆମେ ଯାଇକି ସେଠି ସ୍ୱାଗତ କରିବୁ। ସ୍ୱାଗତ କରିକି ତାଙ୍କର ଯେଉଁ ଅବଦାନ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଇକି ସ୍ୱାଗତ କରିକି ଆସିବୁ। ବର୍ତ୍ତମାନ ବାହାରିଲୁ, ଯାଇକି ତାଙ୍କୁ ସ୍ୱାଗତ କରିବୁ। ତେଣୁ ରାସ୍ତାରେ ଯାଉଛୁ, ଏଠି ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲୁ। ତେଣୁ ସମସ୍ତ ଭାଇମାନେ ଆସନ୍ତୁ, ଆସିକି ଆଦିତ୍ୟ ଭାଇଙ୍କୁ ଯାଇକି ସ୍ୱାଗତ କରନ୍ତୁ। ଭାଇ, ତୁମ ପାଇଁ ଯିଏ ଆଜି ଲଢ଼ିକି ଜେଲ୍ ଯାଇଛି, ତାକୁ ଯାଇ କମ୍ ସେ କମ୍ ଯାଇକି ଟିକେ ସ୍ୱାଗତ କରନ୍ତୁ ଭାଇମାନେ। ସମସ୍ତ ଭାଇମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
କଣିହାଁ ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଗୁଲାର କାମ ହଉଛି, ତାକୁ ନେଇନା ଚଳିବ।
ତଳେ ଗଲେ ଯିବ ଖଣ୍ଡା।
ଏବେ ଗଲେ ଯିବ ହାଡ଼େ। ହେଇଟେ ପାଖରେ, ବରୁଣ ଶାଶୁଘର ପାଖରେ, ଏଇ ଯୋଉ ଷଣ୍ଢୁଘର ପାଖରେ ଯୋଉ ଡଙ୍ଗା ଧାରା ବୋଲେ ମୁଁ ଜାଣିନି। ସେଦିନ ମାଲ ପିଇ ଯାଇଥିଲି, କହିଲି କୋଉଠି ଡଙ୍ଗା ଧାରା ଏଇଟା?
ଡଙ୍ଗା ଧାରା ଗୋଟେ, ଖଣ୍ଡା ଧାରା ଗୋଟେ ନାଇଁ?
ଏଠି ବି ବହୁତ ଦେବଗଡ଼ରୁ ଆହୁରି ଅଧିକାରେ ପାଣି ପଡୁଛି।
ବଡ଼ ବନ୍ଧ ରାଉରକେଲା।
ଯେତେବେଳେ ରାସ୍ତାରେ ଯିବ ଯିବ ହାଡ଼େ। ଇଆଡ଼େ ରେକର୍ଡ ହଉଛି।
ମ୍ୟୁଜିକ୍ ସବୁ।
ଏଇଟା କୋଉଟା ହୁଏନି ଏ ନାଚଟା, ଏଇ ଯୋଉ କାଳୀ ପୂଜାଟା? ତମ ଶ୍ୱଶୁର ଆହୁରି ଆଗକୁ। ଆମେ ଏପଟେ ଯାଉନୁ, ଏପଟେ ଯାଉନୁ। ବାରକୋଟରେ ହୁଏ ସବୁ ନାଇଁ।
ଏ ବର୍ଷ ରଖିଥିଲେ 35 କିଲୋ 40 କିଲୋ ଭଳିଆ ଗୋଟେ ଖାସି ବା ଯୋଉ ଦୌଡ଼ିକି କହୁଛି ପୁରା ଟିଭି ସବୁଆଡୁ ଆଇଥିଲେ, କୁହନି କୁହନି ବା କମ୍ପିଟିସନ ଚାଲିଥିଲା।
ରାସ୍ତାରେ ପଳେଇଲା।
ଆଜ୍ଞା, ମୁଁ ଛୁରୀଟା ବି ଚାନ୍ଦିଆ ବୋଲନ୍ତି ତାଠୁ ମାଉ ଦୋସ୍ତି ଆଉ।
ଏଟା ଗଲା ବାରକୋଟ, ଗଣେଶ ଛକ ବାରକୋଟ।
ଓ କାହାକୁ କହିନି, ଆଉ କାହାକୁ କହିନି। ଯୋଉ ତମ ସାଥିରେ ଯିଏ ଗଲା ଗୁଳାର ବସେଇ ସବୁ। ଏ ଯୁଆଡ଼େ ଯୁଆଡ଼େ ବସଉଛୁ ବସଉଛୁ।
ତ ବସ ନା, ମୁଁ ଯିବି ସକାଳୁ ଯୋଉ ଅନ୍ଧାରରୁ। ତାକୁ କହିଦିଅ, କାହାକୁ କହିଦିଅ, କକୁଳାକ ସବୁ 20-25 ଟଙ୍କା ବସେଇ ଦିଅ, କହିଦିଅ। 10 କିଲୋମିଟର ଭଳିଆ ଯାଇଛି ଭାରି।
କେତେ? 13 କିଲୋମିଟର।
ଯିବା ଆଇବାଟା ମିଶେଇ ଦେ କେତେ?
26।
26। ଏଠୁ ଅଧା କାଟିଦେ।
ଏଇଟା କମିଯିବ।
କଲେଜ କି?
ଏଇଟା ଯୋଉ ବସ୍ ଷ୍ଟାଣ୍ଡରୁ ଯୋଉ ବାଟା ହେଇଛି, ବସ୍ ଷ୍ଟାଣ୍ଡରୁ ଯୋଉ ବାଟା ହେଇଛି, ଏଇଟା କଲେଜଟା ନା?
ନା, ଆଗରେ ବସ୍ ଷ୍ଟାଣ୍ଡ ଅଛି।
ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଆମର ରାଜ୍ୟ ସଭାପତି ମହାମହିମ ଅଜୁ ଭାଇ ଆସିଲେ। ବର୍ତ୍ତମାନ ଆସିକି ସେ ପହଞ୍ଚି ଯାଇଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ଭାଇ ଆମର ଏଠି ଆସି ତାଙ୍କ ପାଖକୁ ଯାଇଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଭାଇମାନେ ଏଠି ଉପସ୍ଥିତ ରହିଛନ୍ତି, ଆପଣମାନେ କଳନା ବି କରିପାରିବେନି। ଜୟ ଜଗନ୍ନାଥ। ଭାଇମାନେ, ବର୍ତ୍ତମାନ ଆମ ପାଖରେ ଆଦିତ୍ୟ ଭାଇ ଅଛନ୍ତି, ଅଜୁ ଭାଇ ଅଛନ୍ତି। ଏଠି ଆମର ବର୍ତ୍ତମାନ ମହାସମାରୋହ ଭଳି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଗାଡ଼ିରେ ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ପହଞ୍ଚୁଛନ୍ତି। ଏଠି ବର୍ତ୍ତମାନ ଆମର ରାଜ୍ୟ ସଭାପତି ଅଜୁ ଭାଇ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଦେଖନ୍ତୁ କେଉଁ ଭଳିଆ ଭାଇମାନେ ଏଠି ବେଢ଼ିକିରି ରହୁଛନ୍ତି। ଯାହା ହଉ, ଏଇଭଳି ଭାବରେ ଆମର ଆଦିତ୍ୟ ଭାଇ ଆମ ପାଖକୁ ଆସିଲେ, ଅଜୁ ଭାଇ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଏଇଭଳି ଭାବରେ ଡ୍ରାଇଭର ମହାସଂଘର ଭାଇଚାରା ଜାରି ରହୁ, ଡ୍ରାଇଭର ଏକତା ବଜାୟ ରହୁ। ତ ଏଇ ଭାଇଚାରା ସବୁଦିନ ଏମିତି ବଜାୟ ରହିଲେ ଯେକୌଣସି ଆମର ଯିଏ ବି ହଉ ଏଇଭଳିଆ ଏକତାକୁ ଭୟ କରିବେ ଯେ ଓଡ଼ିଶାର ଡ୍ରାଇଭର ଭାଇମାନେ ଏକତା ବଜାୟ ରଖିଛନ୍ତି। ଓଡ଼ିଶା ଡ୍ରାଇଭର ଭାଇମାନେ ସମସ୍ତେ ଏକଜୁଟ ଅଛନ୍ତି, ଭାଇଚାରା ଭାବ ଜାରି ରହିଛି। ତ ଏଇଭଳି ଭାଇଚାରା ଭାବ ସବୁଦିନ ଜାରି ରହୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ।
ସବୁ ଭିତରକୁ ଯାଇଛନ୍ତି, ଭିତରେ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି। ଆହୁରି ଭାଇମାନେ ଆସୁଛନ୍ତି, ଅନେକ ଭାଇମାନେ ଆସିନାହାନ୍ତି ବି, ଆସୁଛନ୍ତି ସବୁ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ସୁନ୍ଦର ପାହାଡ଼ର ଦୃଶ୍ୟ ଏଠି ଦେଖାଯାଉ। ଭିତରକୁ ଯିବା ଭାଇ, ଗଲେ ସେଠି ଭାଇମାନେ କ'ଣ ଆଲୋଚନା ଚାଲିଛି ଦେଖିବା ସେଠି ଯାଇକି।
ଟ୍ୟାକ୍ସିରେ ଚାଲୁଛି ଆଉ।
ଭାଇ, ବର୍ତ୍ତମାନ ବାଣ ଫୁଟା ଆରମ୍ଭ ହୋଇଗଲା ଆଦିତ୍ୟ ଭାଇଙ୍କ ଖୁସିରେ। ଦେଖନ୍ତୁ। ବସ୍ତ ଭିତରେ ହେଲା। ଶ୍ରୀ ଲକ୍ଷ୍ମୀ ଆସିଗଲା ରେ। ଜୟ ଜଗନ୍ନାଥ।